ସୋସିଆଲ ସର୍ଭିସ କ୍ୟାମ୍ପ ତାର ଉଦଯାପନୀ ଉତ୍ସବ ଆୟୋଜନ କରାଯାଇଛି। ପିଲାମାନେ ଦୀର୍ଘ 10 ଦିନ ଧରି ବହୁତ ନିଷ୍ଠାପର ଭାବରେ କାମ କରିଛନ୍ତି। 15ଟି କଲେଜର ପିଲାମାନେ ଜଏନ୍ କରିଥିଲେ ଏବଂ ପିଲାମାନଙ୍କର ଉତ୍ସାହ, ସମାଜ ସେବା ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବ, ଏସବୁ ଆମକୁ ସନ୍ତୋଷ ଦେଇଛି। ଆମେମାନେ ବହୁତ ଯାଇ ସମାଜ ସେବା ଦିଗରେ ନିଜର ଅଙ୍ଗୀକାରବଦ୍ଧତାର ଇଏ କରନ୍ତୁ, ଅଙ୍ଗୀକାରବଦ୍ଧତାକୁ ଲୋକମାନଙ୍କ ଉପସ୍ଥାପନ କରନ୍ତୁ, ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଏତିକି କହି।
ରେଡ଼କ୍ରସର ପ୍ରଥମ ଦିନରୁ ଆମେ ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ, ଫାଷ୍ଟ ଏଡ଼୍ ପ୍ରୋଭାଇଡ଼ କରିଥିଲୁ ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟ କରିଥିଲୁ। ତା ସହିତ ରକ୍ତଦାନ ଶିବିର ମଧ୍ୟ କରିଥିଲୁ। ଲୋକମାନଙ୍କୁ ଆମେ ରକ୍ତଦାନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ବୋଲି ତା ପ୍ରତି ଆମେ ଆଗ୍ରହତା କରିକି ଲୋକମାନେ ଆସି ବ୍ଲଡ଼ ଡୋନେସନ୍ କରିଥିଲେ।
Myself Sushri Subhashree Behera, a YRC volunteer of Stewart Science College, Cuttack. ଆମର ଆପଣ ଜାଣିଥିବେ, କରୋନା ସରିବା ପରେ ଆମର ଏଇଥର ପ୍ରଥମ ବର୍ଷର ବାଲିଯାତ୍ରା ଆରମ୍ଭ ହେଇଛି, ଯେଉଁଟାକି 8 ତାରିଖରୁ ଷ୍ଟାର୍ଟ ହେଇକି ଆମର ଏବେ 17 ତାରିଖ ହେଲାଣି ଚାଲିଛି। ତ ଏତିକି ଦିନ ଭିତରେ ଆମେ ପ୍ରଥମ ଦିନରୁ ଆସିକି ଏଇଠି ଆମର କ୍ୟାମ୍ପ ପକେଇଛୁ। ତ ଆମେ ଏଇଠି ମାନେ ଆମର କାମ ହେଲା, ଆମେ ଲୋକମାନେ ଯେଉଁମାନେ କିଛି ଖଣ୍ଡିଆ ହେଇଗଲେ କି ଯେଉଁ ଗହଳି ଭିତରେ ଦଳଚକଟା ହେଇଗଲେ, କିଏ ପଡ଼ିଗଲେ, ତ ସେମାନଙ୍କୁ ଫାଷ୍ଟ ଏଡ଼୍ ଯୋଗାଇବା ଆମର କାମ। ଏବଂ ଆମେ ମଧ୍ୟ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ, ଯେଉଁ ଆଜିକାଲି ବହୁତ ବ୍ଲଡ଼ର ସର୍ଟେଜ୍ ହେଉଛି, ଯେଉଁଟାକି ଫୁଲଫିଲ୍ ହେଇପାରୁନି। ତ ଆମେ ମୋଟିଭେଟ୍ କରିବା ଦ୍ୱାରା ଲୋକମାନେ ଆସିକି ସ୍ୱଇଚ୍ଛାରେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯାହା ପାଇଁକି ଆମର ବ୍ଲଡ଼ର କିଛିଟା ମାନେ ଫୁଲଫିଲ୍ ହେଇପାରୁଛି, ଯେଉଁଟାକି ଲୋକମାନେ ପାଇପାରୁଛନ୍ତି। ଏବଂ ଏଠି ଆଜି ପର୍ଯ୍ୟନ୍ତ ଯେତେ ବି ହେଇଛି, ବହୁତ ଆମର 15ଟା କଲେଜରୁ ଷ୍ଟୁଡେଣ୍ଟ ଆସିକି ଏଠି କାମ କରୁଛନ୍ତି। ତ ସେମାନେ ନିଜ ଇଚ୍ଛାରେ, ନିଜେ ମାନେ କିଛି ପାଇବା ଆଶାରେ ଆସିକି ଏଠି କିଛି କରିନାହାନ୍ତି। ତ ସେମାନେ ନିଜ ଇଚ୍ଛାରେ ଆସିକି ସବୁ କିଛି ଏଠି